ଗାଁରୁ ଆସିଲା ଜନମତ। ଗଣତିର ପ୍ରଥମ ଦିନରେ ବିଜେଡି ସପକ୍ଷରେ ଯାଇଛି ପଞ୍ଚାୟତ ଭୋଟ। ଜିଲ୍ଲା ପରିଷଦ ଜୋନ୍ର 85%ରୁ ଅଧିକ ସିଟ୍ରେ ଆଗୁଆ ରହିଛି ଶାସକ ଦଳ। 2017 ତୁଳନାରେ ପଛରେ ପଡ଼ିଲେ ବିରୋଧୀ। ବିଜେପି ଗଡ଼ରେ ପଶିଲା ଶାସକ ଦଳ। ପ୍ରଭାବୀ ହେଲାନି କଂଗ୍ରେସ। ଗାଁରେ ନାହିଁ ସରକାରୀ ବିରୋଧୀ ହାୱା। ଜନମତକୁ ପ୍ରଭାବିତ କରିବାରେ ବିଫଳ ହେଲେ ବିରୋଧୀ। ପଞ୍ଚାୟତ ଫଳାଫଳରେ ଅସନ୍ତୋଷ ପ୍ରକାଶ କଲେ ନରସିଂହ ମିଶ୍ର। ବିପର୍ଯ୍ୟୟ ପରେ କଂଗ୍ରେସ ବିଧାୟକ ଦଳର ନେତା କଲେ କଟାକ୍ଷ। କହିଲେ, ଏକଛତ୍ରବାଦ ଶାସନ ପାଇଁ ଲୋକେ ଦେଲେ ଭୋଟ। କୋଟିଆରୁ ଆସିଲା ଫଳାଫଳ। ସର୍ବଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ଆସିଲାନି ଜନମତ। ସ୍ୱାଧୀନ ପ୍ରାର୍ଥୀ ଟିକାଇ ଗେମେଲ ଆଗୁଆ। ଆନ୍ଧ୍ର ଷଡ଼ଯନ୍ତ୍ର ବିରୋଧରେ କାମ ଦେବ କି ପଞ୍ଚାୟତ ଭୋଟ? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ କଥା ହେଲେ ୟୁକ୍ରେନ ରାଷ୍ଟ୍ରପତି। ଜାତିସଂଘରେ ସମର୍ଥନ ଦେବାକୁ କଲେ ଅପିଲ। ସେପଟେ ତୃତୀୟ ଦିନରେ ଜାରି ରହିଛି ଯୁଦ୍ଧ। ବୋମାମାଡ଼ରେ ଥରି ଉଠିଲା ୟୁକ୍ରେନର ବଡ଼ ବଡ଼ ସହର। ବଙ୍କର ଭିତରେ ଦିନ କାଟୁଛନ୍ତି ୟୁକ୍ରେନରେ ଫସି ରହିଥିବା ଓଡ଼ିଆ ଛାତ୍ରଛାତ୍ରୀ। ଉଦ୍ଧାର କରିବା ପାଇଁ ଭାରତୀୟ ଦୂତାବାସ ଘେରାଉ। ପଶ୍ଚିମ ୟୁକ୍ରେନରୁ ସ୍ୱଦେଶକୁ ଫେରୁଛନ୍ତି ଭାରତୀୟ। ପୂର୍ବରେ ଥିବା ଛାତ୍ରଛାତ୍ରୀଙ୍କ ଫେରିବା ପ୍ରକ୍ରିୟା ହେଉଛି ବିଳମ୍ବ। ଏବଂ 28 ତାରିଖରେ ଖୋଲିବ ପ୍ରଥମରୁ ସପ୍ତମ ଶ୍ରେଣୀ ସ୍କୁଲ। ଅଭିଭାବକ ଓ ସ୍କୁଲ କର୍ତ୍ତୃପକ୍ଷ କଲେ ଆଲୋଚନା। କିପରି ବିନା ଚାପରେ ହସଖୁସିରେ ପିଲା ଆସିବେ ସ୍କୁଲ, ଏହା ଉପରେ ଗୁରୁତ୍ୱ। ପଞ୍ଚାୟତ ନିର୍ବାଚନରେ ବିଜେଡି ଭଲ ପ୍ରଦର୍ଶନ କରିବ ବୋଲି ସଂକେତ ମିଳୁଥିଲା, କିନ୍ତୁ ବିଜେପି ଓ କଂଗ୍ରେସକୁ ଏତେ ପଛରେ ପକାଇଦେବ ବୋଲି ବୋଧହୁଏ କେହି ଭାବିନଥିଲେ। ପ୍ରଥମ ଦିନର 315ଟି ଜୋନ୍ରେ ଗଣତି ହୋଇଛି। ଶେଷ ଖବର ଯାଏ ବିଜେଡି 277ଟି ଜିଲ୍ଲା ପରିଷଦ ଜୋନ୍ରେ ଆଗୁଆ ଥିବାବେଳେ ବିଜେପି 19ଟିରେ ଆଗୁଆ ରହିଛି, କଂଗ୍ରେସ 14ଟିରେ ଆଗୁଆ ରହିଛି ଏବଂ ଅନ୍ୟ ପ୍ରାର୍ଥୀମାନେ 5ଟି ଜୋନ୍ରେ ଆଗରେ ରହିଛନ୍ତି। ପ୍ରଥମ ଦିନ ଗଣତି ସୁଦ୍ଧା ପ୍ରାୟ 16ଟି ଜିଲ୍ଲାରେ ବିଜେପି ଖାତା ଖୋଲି ନଥିବା ବେଳେ 22ଟି ଜିଲ୍ଲାରେ କଂଗ୍ରେସ ଖାତା ଖୋଲିପାରିନି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 2017 ପଞ୍ଚାୟତ ନିର୍ବାଚନରେ ଯେଉଁଠି ବିଜେପି ଭଲ ପ୍ରଦର୍ଶନ କରିଥିଲା ଏବଂ ପରବର୍ତ୍ତୀ ସମୟରେ ସରକାର ବିରୋଧୀ ପ୍ରସଙ୍ଗ ସୃଷ୍ଟି ହୋଇଥିଲା, ସବୁ ସ୍ଥାନରେ ବିଜେଡି ଭଲ ପ୍ରଦର୍ଶନ କରିଥିବାର ଦେଖିବାକୁ ମିଳିଛି। ତେବେ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ଯାହାକି 3 ଦିନ ଧରି ଏହି ଭୋଟ ଗଣତି ଚାଲିଛି ଏବଂ ପ୍ରଥମ ଦିନର ଯେଉଁ ଗଣତିରେ ଯଦି ଆମେ ନଜର ପକାଇବା, ତାହେଲେ ଯେଉଁଭଳି ଭାବରେ ବିଜେଡି ବର୍ତ୍ତମାନ ସମୟରେ ଆଗୁଆ ରହିଛି। ଦେଖନ୍ତୁ, ବିରୋଧୀ ଅନେକ ପ୍ରସଙ୍ଗ ସାମ୍ନାକୁ ଆଣିଲେ, କିନ୍ତୁ ଏସବୁ ଭିତରେ ଯଦି ଆମେ ଦେଖିବା, ତାହେଲେ ଯେଉଁ ଟ୍ରେଣ୍ଡ କହୁଛି ଯେ ଏତେ ବିରୋଧ ସତ୍ତ୍ୱେ ବି ଟ୍ରେଣ୍ଡ ବା ବିରୋଧୀଙ୍କର ବିରୋଧ ସେଭଳି କିଛି କାମ କଲାନି। ଯେଉଁ ପ୍ରସଙ୍ଗ ବିରୋଧୀ ଉଠେଇଥିଲେ ତାହା ସେଭଳି କିଛି ତାହା ଫଳପ୍ରଦ ହେଲାନି ବା ତାର କିଛି ପ୍ରଭାବ ଦେଖିବାକୁ ମିଳିନି। କାରଣ ଯଦି ଆମେ ଦେଖିବା, ତାହେଲେ ଲୋକଙ୍କ ଭୋଟ ବର୍ତ୍ତମାନ ସମୟରେ ଯାହା ପ୍ରଥମ ପର୍ଯ୍ୟାୟ ଗଣତି ହିସାବରେ ଦେଖିବା, ତାହେଲେ ବିଜେଡି ବେଶ ଆଗରେ ରହିଛି।
ଭୋଟ ଗଣତି ପୂର୍ବରୁ ବିଜେଡି ନେତୃବୃନ୍ଦ ଯେଉଁ ପ୍ରକାରର କଥା କହିଥିଲେ, ସେହି ପ୍ରକାରର ହିଁ ଫଳାଫଳ ଆସିଛି। 2017 ତୁଳନାରେ ଦଳ ଭଲ ପ୍ରଦର୍ଶନ କରିଛି ଏବଂ 2017 ତୁଳନାରେ ବିଜେଡି ଅନ୍ୟ ବିରୋଧୀ ଦଳକୁ ଆହୁରି ପଛକୁ ଠେଲି ଦେଇଛି।
ନଜର ପକାନ୍ତୁ 2017 ପଞ୍ଚାୟତ ଫଳାଫଳ ଉପରେ। 476 ଜିଲ୍ଲା ପରିଷଦ ଜୋନ୍ରେ ବିଜେଡି ବାଜିମାତ କରିଥିବା ବେଳେ 297 ଜୋନ୍ରେ ବିଜେପି ବିଜୟ ଲାଭ କରିଥିଲା। କଂଗ୍ରେସକୁ ମିଳିଥିଲା 60 ଜିଲ୍ଲା ପରିଷଦ ଜୋନ୍। 2017 ପଞ୍ଚାୟତ ନିର୍ବାଚନରେ ବିଜେପିର ସଫଳତା ଭିନ୍ନ ଏକ ରାଜନୈତିକ ସମୀକରଣ ଆଡ଼କୁ ଇଙ୍ଗିତ କରିଥିଲା, କିନ୍ତୁ 2022ରେ ସ୍ଥିତି ବଦଳି ଯାଇଛି। ପ୍ରଥମ ଦିନ ଗଣତିରେ 80%ରୁ ଅଧିକ ଆସନ ବିଜେଡି ଆଡ଼କୁ ଢଳିଛି। ବଡ଼ କଥା ହେଉଛି, 18ଟି ଜିଲ୍ଲାରେ ଖାତା ଖୋଲି ପାରିନି ବିଜେପି। ଅବଶ୍ୟ ପ୍ରଥମ ଦିନରେ 30 ଜିଲ୍ଲାର 315 ଜିଲ୍ଲା ପରିଷଦ ଜୋନ୍ରେ ଗଣତି ହେଉଛି। ଦ୍ୱିତୀୟ ଓ ତୃତୀୟ ଦିନରେ 536 ଜିଲ୍ଲା ପରିଷଦ ଜୋନ୍ରେ କାଉଣ୍ଟିଂ ହେବ। ଏହି ଦୁଇ ଦିନରେ ଫଳାଫଳ କ'ଣ ରହିବ, ତାହା ଉପରେ ସମସ୍ତଙ୍କ ନଜର ରହିଛି।
ପ୍ରଥମ ଦିନର ଗଣତି କହୁଛି ଯେ ଏକ ତରଫା ଭାବରେ ଗାଁ ଲୋକେ ବିଜେଡିକୁ ଭୋଟ ଦେଇଛନ୍ତି।
ସବୁଠାରୁ ବଡ଼ କଥା ହେଉଛି, ରାଜ୍ୟର ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ସବୁପଟୁ ସମାନ ଚିତ୍ର ସାମ୍ନାକୁ ଆସିଛି। ଆଉ ଗୋଟିଏ କଥା ହେଉଛି, ପୂର୍ବରୁ ଯେଉଁଠାରେ ବିଜେପିର ପ୍ରଭାବ ରହିଥିଲା, ସେଠାରେ ମଧ୍ୟ ବିଜେଡିର ହାୱା ଦେଖିବାକୁ ମିଳିଛି।
କେବଳ କେନ୍ଦ୍ରାପଡ଼ା ନୁହେଁ, ସାରା ଓଡ଼ିଶାରେ ଗୋଟିଏ ଯୋଡ଼ିଏ କଥା, ଗୋଟେ ହେଉଛି ଲୋକଙ୍କ ଭଲ ମନ୍ଦରେ ବିଜୁ ଜନତା ଦଳ ରହିଛି ଏବଂ କେନ୍ଦ୍ରାପଡ଼ାରେ ଯାହା ବିକାଶ ହେଇଛି, ଆମ ନିର୍ବାଚନରେ ଯାହା ଡେଭଲପମେଣ୍ଟ ହେଇଛି, ତା ସହିତ ରାଜ୍ୟର ଯେଉଁ ବ୍ୟବସ୍ଥା ଗୁଡ଼ିକ ସାଧାରଣ ଲୋକଙ୍କ ପାଇଁ ଏ ସରକାର, ବିଜୁ ଜନତା ଦଳ ସରକାର କରିଛି, ନବୀନ ବାବୁ କରିଛନ୍ତି, ତାର ପ୍ରତିଫଳନ ନିର୍ବାଚନରେ ହେଉଛି, କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ହେଉଛି।
ଓଡ଼ିଶାରେ ନବୀନ ପଟ୍ଟନାୟକର ବିକଳ୍ପ ଅନ୍ୟ ଦଳରେ ନାହିଁ। ଯେତେ ବାଡ଼େଇ କଚାଡ଼ି ହେଲେ ମଧ୍ୟ ନବୀନ ପଟ୍ଟନାୟକର ବିକଳ୍ପ ଭାବେ କଂଗ୍ରେସ କାହାକୁ ସୃଷ୍ଟି କରିନି ବା ବିଜେପିରେ କେହି ନାହାନ୍ତି।
ରାଜନୀତିରେ ସମୀକରଣ କେବେ ବି ସ୍ଥିର ରହେ ନାହିଁ, କିନ୍ତୁ ଜନମତକୁ ପ୍ରଭାବିତ କରିବାରେ ଫେଲ୍ ମାରିଛନ୍ତି ବିରୋଧୀ ଦଳ। ବିଜେଡି 22 ବର୍ଷ ଧରି ସରକାରରେ ରହିଥିଲେ ବି କାମ କରିନାହିଁ ସରକାର ବିରୋଧୀ ହାୱା। 2019 ନିର୍ବାଚନ ପରେ ପଞ୍ଚାୟତ ଭୋଟ ରାଜ୍ୟର ସବୁଠୁ ବଡ଼ ନିର୍ବାଚନ। ଶାସକ ଦଳର ପ୍ରଭାବ କମିଛି କି ବଢ଼ିଛି, ସରକାରଙ୍କ ଦୋଷ ତ୍ରୁଟିକୁ ବିରୋଧୀ ଦଳ ଲୋକଙ୍କ ନିକଟକୁ ନେବାରେ ସଫଳ ହୋଇଛନ୍ତି କି ନାହିଁ, ତାର ମାପକାଠି ହେଉଛି ଏହି ନିର୍ବାଚନ। Bureau report, Kanak news. 2017ରେ ବେଶ୍ ଭଲ ପ୍ରଦର୍ଶନ କରି ଓଡ଼ିଶା ରାଜନୀତିରେ ବଡ଼ ଭୂମିକା ନେବା ପାଇଁ ପଥ ପରିଷ୍କାର କରିଥିବା ବିଜେପି ଏଥର କିନ୍ତୁ ନୈରାଶ୍ୟଜନକ ପ୍ରଦର୍ଶନ କରିଛି। ପ୍ରଥମ ଦିନ ଗଣତିରେ କିଛି ଏଭଳି ଚିତ୍ର ସାମ୍ନାକୁ ଆସିଛି। ପଶ୍ଚିମ ଓଡ଼ିଶା ଓ ମୟୂରଭଞ୍ଜ ଭଳି ଜିଲ୍ଲାରେ ବିଜେପି ଭଲ ପ୍ରଦର୍ଶନ କରିବ ବୋଲି ଆଶା କରାଯାଉଥିଲା, କିନ୍ତୁ ଏସବୁ ସ୍ଥାନରେ ବି ପ୍ରଥମ ଦିନରେ ଗଣତିରେ ବାଜିମାତ କରିଛି।
2017 ପଞ୍ଚାୟତ ନିର୍ବାଚନରେ ବିଜେପି 297 ଜିଲ୍ଲା ପରିଷଦ ଆସନ ହାତେଇଥିଲା। କଂଗ୍ରେସକୁ ହଟାଇ ଦ୍ୱିତୀୟ ଦଳ ଭାବେ ସ୍ଥାନ ଅକ୍ତିଆର କରିବାକୁ ସମର୍ଥ ହୋଇଥିଲା ଦଳ। ତେବେ 2022 ପଞ୍ଚାୟତ ନିର୍ବାଚନର ପ୍ରଥମ ଦିନର ଗଣତି ଦଳକୁ ସମ୍ପୂର୍ଣ୍ଣ ରୂପେ ନିରାଶ କରିଛି।
ପଶ୍ଚିମ ଓଡ଼ିଶାରେ ଫୁଟିଲାନି ପଦ୍ମ, ଗେରୁଆ ଗଡ଼ରେ ବେହାଲ ବିଜେପି। ବିଜେପି ପାଇଁ ସବୁଠାରୁ ଖରାପ ଖବର ଆଣିଛି ପଶ୍ଚିମ ଓଡ଼ିଶା। ଶନିବାର ବଲାଙ୍ଗୀର, ବରଗଡ଼, କଳାହାଣ୍ଡି, ସମ୍ବଲପୁରରେ ଗଣତି ହୋଇଥିବା 48ଟି ଜୋନ୍ରୁ ଦଳ ପାଖାପାଖି ମାତ୍ର 10ଟି ଆସନରେ ଆଗେଇଛି। କିନ୍ତୁ ସୋନପୁର, ଦେବଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼ ଓ ନୂଆପଡ଼ାରେ ଖାତା ଖୋଲିପାରିନି ଦଳ। 2017ରେ କେବଳ ନୂଆପଡ଼ାରେ ବିଜେପିର ପ୍ରଦର୍ଶନ ଖରାପ ରହିଥିବା ବେଳେ ସୁନ୍ଦରଗଡ଼ରେ ବିଜେଡି ସହ ବରାବର ସ୍ଥିତିରେ ଥିଲା। କିନ୍ତୁ ଅନ୍ୟ ସବୁ ଜିଲ୍ଲାରେ ଦଳ ଅଧିକାଂଶ ଜୋନ୍ରେ ବିଜୟ ଲାଭ କରିବା ସହ ଅଧ୍ୟକ୍ଷ ପଦ ହାତେଇବାରେ ସମର୍ଥ ହୋଇଥିଲା।
2019 ସାଧାରଣ ନିର୍ବାଚନରେ ମଧ୍ୟ ପଶ୍ଚିମ ଓଡ଼ିଶାବାସୀ ବିଜେପିକୁ ଦେଇଥିଲେ ଅକୁଣ୍ଠ ସମର୍ଥନ। ସମସ୍ତ 5ଟି ସଂସଦୀୟ ଆସନ ଯାଇଥିଲା ବିଜେପି ହାତକୁ। ବିଜେପିର ବଡ଼ ଚେହେରା କୁହାଯାଉଥିବା ନେତାଙ୍କ ପ୍ରଚାର ସତ୍ତ୍ୱେ ଦଳର ଏଭଳି ସ୍ଥିତି ଚିନ୍ତାର କାରଣ ପାଲଟିଛି।
କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଦଳର ମଙ୍ଗ ଧରିଥିବା ସତ୍ତ୍ୱେ ବିଜେପିର ଉତ୍ତର ଓଡ଼ିଶା ଗଡ଼ ମୟୂରଭଞ୍ଜରେ ମଧ୍ୟ ବିଜେପିକୁ ମିଳିଛି ବଡ଼ ଝଟକା। ମୋଟ 56 ପରିଷଦ ଆସନ ବିଶିଷ୍ଟ ଏହି ଜିଲ୍ଲାରେ 2017ରେ ଦଳ 49ଟି ଆସନ ଜିତିଥିବା ବେଳେ ଶନିବାର ଗଣତି ହୋଇଥିବା 26ଟି ଆସନରେ ଦଳ ଖାତା ଖୋଲିବାକୁ ସମର୍ଥ ହୋଇପାରିନି। ସବୁଠାରୁ ବଡ଼ କଥା ହେଉଛି, ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟ ପକ୍ଷରୁ ମିଳିଥିବା ତଥ୍ୟ ଅନୁସାରେ ବିଜେପି ବର୍ତ୍ତମାନ ପର୍ଯ୍ୟନ୍ତ 18 ଜିଲ୍ଲାରେ ନିଜର ସ୍ଥିତି ମଧ୍ୟ ଜାହିର କରିପାରିନି। Bureau report, Kanak news.
ଆଜି ଯେତେବେଳେ ନିର୍ବାଚନ ଫଳାଫଳର ଟ୍ରେଣ୍ଡ ଆସୁଥିଲା, ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ରଙ୍କ ଏକ ବୟାନକୁ ନେଇ ଚର୍ଚ୍ଚା ହୋଇଥିଲା। ବଲାଙ୍ଗୀରରେ ବି କଂଗ୍ରେସର ପ୍ରଦର୍ଶନ ସେତେ ଭଲ ନଥିଲା। ଆଉ ନରସିଂହ କହିଥିଲେ, ଓଡ଼ିଶାବାସୀ ସରକାରଙ୍କୁ ଏକଛତ୍ରବାଦୀ ହେବା ପାଇଁ ଭୋଟ ଦେଉଛନ୍ତି। ଦେଖନ୍ତୁ ଏମିତି କାହିଁକି କହିଲେ ନରସିଂହ।
ବୋଧହୁଏ ଓଡ଼ିଶା ଲୋକ ଗଣତନ୍ତ୍ର ପଦ୍ଧତିରେ ଏକଛତ୍ରବାଦ ପ୍ରତିଷ୍ଠା କରିବା ପାଇଁ ଚାହୁଁଛନ୍ତି।
ଓଡ଼ିଶା ଲୋକ ଏକଛତ୍ରବାଦ ଚାହୁଁଛନ୍ତି, ଷ୍ଟ୍ରଙ୍ଗ ଲିଡର ଚାହୁଁଛନ୍ତି। ସେମାନେ ଚାହୁଁନାହାନ୍ତି ନରସିଂହ ମିଶ୍ର ମାନେ ଜିତନ୍ତୁ, ନିରଞ୍ଜନ ପଟ୍ଟନାୟକ ମାନେ ଜିତନ୍ତୁ, ସେମାନେ ଚାହୁଁଛନ୍ତି ନବୀନ ପଟ୍ଟନାୟକ ଜିତନ୍ତୁ।
ଆଜ୍ଞା, ଷ୍ଟ୍ରଙ୍ଗ ଲିଡର ନୁହେଁ, ଷ୍ଟ୍ରଙ୍ଗ ଲିଡର ନୁହେଁ, ଗଣତନ୍ତ୍ର ପଦ୍ଧତି ଅବଲମ୍ବନ କରି ଏକଛତ୍ରବାଦ ପ୍ରତିଷ୍ଠା କରିବା ପାଇଁ ଚାହୁଁଛନ୍ତି।
ଭୋଟ ଗଣତି ଜାରି ରହିଥିବା ବେଳେ ଆସୁଥିବା ପ୍ରାଥମିକ ଟ୍ରେଣ୍ଡକୁ ଦେଖି କଂଗ୍ରେସ ବିଧାୟକ ଦଳ ନେତା ତଥା ରାଜ୍ୟର ଅନୁଭବୀ ନେତା ନରସିଂହ ମିଶ୍ରଙ୍କ ଏହି କଥା ଚର୍ଚ୍ଚାର ବିଷୟ ହୋଇଛି। ସେ କହିଛନ୍ତି, ଗଣତାନ୍ତ୍ରିକ ବ୍ୟବସ୍ଥାରେ ଏକଛତ୍ରବାଦୀ ସରକାର ହେବା ପାଇଁ ଏଥର ଭୋଟ ଦେଇଛନ୍ତି ଓଡ଼ିଶାବାସୀ।
ସାଧାରଣତଃ ନିର୍ବାଚନରେ ଜନମତକୁ ଦଳ ଓ ନେତା ମାନି ନେଇଥାନ୍ତି, କୌଣସି ପରିସ୍ଥିତିରେ ଜନତାଙ୍କୁ ଦୋଷ ଦେଇ ନଥାନ୍ତି। କିନ୍ତୁ ଆଜି ଏହି ପ୍ରସଙ୍ଗରେ ଜଣେ ରାଜନୈତିକ ସମୀକ୍ଷକ ଯେତେବେଳେ ତାଙ୍କୁ ପ୍ରଶ୍ନ କରିଥିଲେ ଯେ ସେ କ'ଣ ଲୋକଙ୍କୁ ଦୋଷ ଦେଉଛନ୍ତି, ତାର ଉତ୍ତର ଦେଇଥିଲେ ନରସିଂହ।
ଦୋଷାରୋପ କରୁଛନ୍ତି ଓଡ଼ିଶାବାସୀଙ୍କି ଯେ ସେମାନେ ସାମନ୍ତବାଦ ଚାହୁଁଛନ୍ତି, ସେମାନେ ଏକଛତ୍ରବାଦ ଚାହୁଁଛନ୍ତି, ସେମାନେ ଡେମୋକ୍ରେସି ଚାହୁଁନାହାନ୍ତି। ଏଇଟା ଗୋଟେ ଭୁଲ ଦୋଷାରୋପ ହେଉନି?
ଗଣତାନ୍ତ୍ରିକ ପରମ୍ପରା ଅବଲମ୍ବନ କରି, ଗଣତନ୍ତ୍ରକୁ ପରମ୍ପରା ଅବଲମ୍ବନ କରି ଗଣତନ୍ତ୍ର ମାଧ୍ୟମରେ ଓଡ଼ିଶା ଲୋକେ ଏକଛତ୍ରବାଦ ଚାହୁଁଛନ୍ତି। ଯଦି ନୁହେଁ, ଶୁଣନ୍ତୁ, ଯଦି ନୁହେଁ ତାହେଲେ ଲୋକ ଚାକିରି ପାଉନାହାନ୍ତି, ପିଲା ଦରଦାମ ବୃଦ୍ଧି ହେଉଛି, ସ୍କୁଲରେ ମାଷ୍ଟର ନାହିଁ, ଡାକ୍ତରଖାନାରେ ଡାକ୍ତର ନାହିଁ, ୟାକୁ କ'ଣ ଲୋକେ ସମର୍ଥନ କଲେ?
ଓଡ଼ିଶାରେ ହୁଏତ କୌଣସି ଏକଛତ୍ରବାଦୀ ଶାସକ ଶାସନ କରିବା ସମ୍ଭବ ହୋଇନପାରେ, କିନ୍ତୁ ନରସିଂହ କହିବା ପାଇଁ ଚାହିଁଛନ୍ତି, ରାଜ୍ୟରେ ଯେଉଁଭଳି ଭାବେ ଶାସକ ଦଳ ସପକ୍ଷରେ ଏକତରଫା ଭୋଟ ହୋଇଛି, ତାହା ରାଜ୍ୟକୁ ବିରୋଧୀ ଶୂନ୍ୟ କରିବା ଭଳି ପରିସ୍ଥିତି ସୃଷ୍ଟି କରିଛି। Bureau report, Kanak news. Andhra Odisha ବିବାଦ ଭିତରେ ଆଜି କୋଟିଆ ପଞ୍ଚାୟତ ନିର୍ବାଚନର ଗଣତି ହୋଇଛି। ଏଠାରେ ଆଶ୍ଚର୍ଯ୍ୟଜନକ ଟ୍ରେଣ୍ଡ ଦେଖିବାକୁ ମିଳିଛି। ସବୁ ରାଜନୈତିକ ଦଳ ମିଶି ଜଣେ ସର୍ବଦଳୀୟ ପ୍ରାର୍ଥୀଙ୍କୁ ଠିଆ କରାଇଥିଲେ, କିନ୍ତୁ ତାଙ୍କ ବିରୋଧରେ ଜଣେ ସ୍ୱାଧୀନ ପ୍ରାର୍ଥୀ ଜିଦ୍ ଧରି ଛିଡ଼ା ହୋଇଥିଲେ ଏବଂ ଶେଷରେ ପରିଣାମ ସ୍ୱାଧୀନ ପ୍ରାର୍ଥୀଙ୍କ ଆଡ଼କୁ ଯିବ ବୋଲି ସଂକେତ ମିଳୁଛି। ଦେଖନ୍ତୁ ଏହି ରିପୋର୍ଟ।
କୋଟିଆରେ କଣଠେସା ସର୍ବଦଳୀୟ ପ୍ରାର୍ଥୀ, ଗେମ୍ ଚେଞ୍ଜର ପାଲଟିଲେ ସ୍ୱାଧୀନ ପ୍ରାର୍ଥୀ ଗେମେଲ। ଅବିଭକ୍ତ କୋରାପୁଟ ଜିଲ୍ଲା କୋଟିଆ ପଟାଙ୍ଗୀର 1 ନମ୍ବର ଜୋନ୍ର ଫଇସଲା ସମସ୍ତଙ୍କୁ ଚକିତ କରିଛି। ଆନ୍ଧ୍ର ଷଡ଼ଯନ୍ତ୍ର ବେଳେ ଭୋଟ ବିଭାଜନକୁ ରୋକିବାକୁ ଏକତା ହିଁ ବଳ ଆଧାରରେ ଏଠାରେ ତିନି ରାଜନୈତିକ ଦଳ ମିଳିତ ପ୍ରାର୍ଥୀ ଦେଇଥିଲେ। ତେଣୁ ପଞ୍ଚାୟତ ନିର୍ବାଚନ ବେଳେ ଆଗ ମାଟି ପରେ ପାର୍ଟି ନାରା ଦେଇ ଭୋଟ ହାତେଇବାକୁ ଉଦ୍ୟମ କରିଥିଲେ ତିନି ଦଳ। କିନ୍ତୁ ଏଠାରେ ସବୁ ଚିତ୍ର ବଦଳାଇ ଦେଇଛନ୍ତି ସ୍ୱାଧୀନ ପ୍ରାର୍ଥୀ ଟିକାଇ ଗେମେଲ। ଅଷ୍ଟମ ରାଉଣ୍ଡ ଗଣତି ସୁଦ୍ଧା ଗେମେଲ ଆଗରେ ଥିଲେ।
ଏକଦା କଂଗ୍ରେସର ଗଡ଼ ଥିବା ଏହି ଜିଲ୍ଲାରେ ବିଜେଡି ଅନେକ ଆସନରେ ଆଗୁଆ ରହିଛି, କିନ୍ତୁ ରାଜନୈତିକ ଦଳ ଏକତ୍ରିତ ହୋଇ ପ୍ରାର୍ଥୀ ଛିଡ଼ା କଲେ ମଧ୍ୟ କୋଟିଆବାସୀ ଏହାକୁ ପ୍ରତ୍ୟାଖ୍ୟାନ କରିଛନ୍ତି।
କଂଗ୍ରେସ ବିରୋଧରେ ଅଭିଯୋଗ ଆଣିଲେ ଜୟରାମ ପାଙ୍ଗି। କହିଲେ, ସର୍ବଦଳୀୟ ପ୍ରାର୍ଥୀ ହାରିବା ପଛରେ କଂଗ୍ରେସ ଦାୟୀ। ବିଜେପି ନେତା ଜୟରାମ ପାଙ୍ଗି କହିଛନ୍ତି, ଟିକାଇ ଗେମେଲ ଜଣେ ଅସନ୍ତୁଷ୍ଟ କଂଗ୍ରେସ ନେତା। ଶେଷ ବେଳରେ ଏଠାରେ କଂଗ୍ରେସର ପୂର୍ବତନ ବିଧାୟକ ଟିକାଇ ଗେମେଲକୁ ସମର୍ଥନ କରିବାରୁ ଚିତ୍ର ବଦଳିଛି। ଏଠାରେ ବିଜେଡି ବିଜେପି ଯେଉଁଭଳି ସକ୍ରିୟ ହୋଇ ମମିତା ଜାନିଙ୍କ ପାଇଁ ପ୍ରଚାର କରୁଥିଲେ, ସେହିପରି କଂଗ୍ରେସ କରିନାହିଁ ବୋଲି ବିଜେପି ନେତା ଜୟରାମ ପାଙ୍ଗି କହିଛନ୍ତି। ବିଜେଡି ନେତା କହିଛନ୍ତି, ଉଭୟ ପ୍ରାର୍ଥୀ ଓଡ଼ିଶାର।
ଆମର ବିଜେପି ଏବଂ ବିଜେଡି ଯୋଉ ହିସାବରେ କାମରେ ଲାଗିଥିଲୁ ପ୍ରଚାର କାମରେ, କିନ୍ତୁ ସେ କ୍ଷେତ୍ରରେ କଂଗ୍ରେସ ଆମକୁ ସହଯୋଗ କଲା ନାହିଁ। ଶେଷ ମୁହୂର୍ତ୍ତରେ ଆମର ପୂର୍ବତନ ବିଧାୟକ ଯିଏକି ପଟାଙ୍ଗୀର ରାମଚନ୍ଦ୍ର କାରାମ, ସେ ସିଧାସଳଖ ତାଙ୍କୁ ମାନେ ଆପଣ ଟିକାଇ ଗେମେଲକୁ ସମର୍ଥନ ଦେଇଛନ୍ତି, ଯେହେତୁ କଂଗ୍ରେସ ପ୍ରାର୍ଥୀ ହିସାବରେ ସେ କରୁଛନ୍ତି। ଏବଂ ସେଠି କୋଟିଆ ପଞ୍ଚାୟତ ବୋଲି ଜାଣିଛନ୍ତି ଯେ ସେଇଠି ମଧ୍ୟ ଆପଣଙ୍କର ସେ ହେଉଛି କଂଗ୍ରେସ ବେଲ୍ଟ ଟୋଟାଲି, ସେଠି ହେଉଛି ଟୋଟାଲ କଂଗ୍ରେସର ସମର୍ଥନ ରହିଛି, ଯାହାଫଳରେ କି ତାଙ୍କୁ ସୁହାଇଲା।
ଏଥିରେ ଅବିଶ୍ୱାସ କରିବାର କିଛି ନାହିଁ କିମ୍ବା ବିସ୍ମୟତା ପ୍ରକାଶ କରିବାର କିଛି ଆବଶ୍ୟକତା ନାହିଁ। ଜଣେ ପ୍ରାର୍ଥୀ ଜିତିବେ, ଜଣେ ପ୍ରାର୍ଥୀ ହାରିବେ, କିନ୍ତୁ ଯେଉଁ ପ୍ରାର୍ଥୀ ଜିତିଛନ୍ତି ସିଏ ବି ଓଡ଼ିଶାର, ସିଏ ବି ଓଡ଼ିଶା ଲୋକେ ହିଁ ତାଙ୍କୁ ଭୋଟ ଦେଇଛନ୍ତି ଏବଂ ଓଡ଼ିଶା ପାଇଁ ହିଁ ସେ କାର୍ଯ୍ୟ କରିବେ।
ଆଗାମୀ ଦିନରେ ସ୍ୱାଧୀନ ପ୍ରାର୍ଥୀ ଗେମେଲ କିଭଳି କୋଟିଆର ବିକାଶର ରୋଡମ୍ୟାପ୍ ତିଆରି କରି ଏହି ଅଞ୍ଚଳକୁ ମୁଖ୍ୟ ଧାରାରେ ସାମିଲ କରିପାରୁଛନ୍ତି, ତା ଉପରେ ସମସ୍ତଙ୍କ ନଜର। ଜୟପୁରରୁ କ୍ୟାମେରାମ୍ୟାନ୍ ସତୀଶଙ୍କ ସହ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମିଳିତ ଜାତିସଂଘରେ ୟୁକ୍ରେନ୍କୁ ସମର୍ଥନ କରିବା ପାଇଁ ଭାରତର ସହାୟତା ଲୋଡ଼ିଛି ୟୁକ୍ରେନ୍। ରାଷ୍ଟ୍ରପତି ଭୋଲଦମିର ଜେଲେନ୍ସ୍କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଫୋନ୍ରେ କଥା ହୋଇଛନ୍ତି ଏବଂ ମୋଦିଙ୍କୁ ସେ କହିଛନ୍ତି, ମିଳିତ ଜାତିସଂଘ ସୁରକ୍ଷା ପରିଷଦରେ ୟୁକ୍ରେନ୍ ସପକ୍ଷରେ ମତ ଦେଉ ଭାରତ, କାରଣ ଭାରତ ଯଦି ୟୁକ୍ରେନ୍ ସପକ୍ଷରେ ମତ ଦିଏ ତେବେ ରୁଷ ବିରୋଧରେ ଏକ ଜନମତ ସୃଷ୍ଟି ହେବାର ସମ୍ଭାବନା ରହିଛି। ସେପଟେ ରୁଷିଆର ପ୍ରଶାସନିକ ହେଡକ୍ୱାର୍ଟର କ୍ରେମଲିନ୍ କହିଛି, ରୁଷିଆ ସହ କଥାବାର୍ତ୍ତା କରିବାକୁ ମନା କରି ୟୁକ୍ରେନ୍ ଯୁଦ୍ଧକୁ ଆହୁରି ଲମ୍ବା କରିବାକୁ ଚାହୁଁଛି। ଆଜି ମଧ୍ୟ ରାଜଧାନୀ କିଭ୍ରେ ଆକ୍ରମଣ କରିଛନ୍ତି ରୁଷ ସେନା। କିଭ୍ ସହରର ଏକ ବଡ଼ ବିଲ୍ଡିଂରେ କ୍ରୁଜ୍ ମିସାଇଲ୍ ଆଟାକ୍ ହୋଇଛି।
ଯୁଦ୍ଧର ତୃତୀୟ ଦିନରେ ୟୁକ୍ରେନ୍ର ରାଜଧାନୀ କିଭ୍ରୁ ଆସିଥିବା ଏହି ଭିଡିଓ ସାରା ବିଶ୍ୱକୁ ଦୋହଲାଇ ଦେଇଛି। ରୁଷ ବିରୋଧରେ ଜାତିସଂଘରେ ନିନ୍ଦା ପ୍ରସ୍ତାବ ଆସିବା ସତ୍ତ୍ୱେ ୟୁକ୍ରେନ୍ର ରାଜଧାନୀ କିଭ୍ ଦଖଲ ପାଇଁ ଅଭିଯାନ ଜାରି ରଖିଛି ରୁଷ ସେନା। ସାମରିକ ଘାଟିକୁ ଟାର୍ଗେଟ କରୁଥିବା କହି ଆସୁଥିବା ପୁଟିନ ସରକାର ସିଧାସଳଖ ୟୁକ୍ରେନ୍ବାସୀଙ୍କ ଭିତରେ ଭୟ ସୃଷ୍ଟି କରିବା ପାଇଁ ଆକ୍ରମଣକୁ ଜୋରଦାର କରିଛି। ୟୁକ୍ରେନ୍ରେ ବୋମା ବର୍ଷା, ଜନବସତି ଉପରେ ମିଜାଇଲ ମାଡ଼। ରୁଷ ସେନା କିଭଳି ୟୁକ୍ରେନ୍କୁ ନିଜ ଦଖଲକୁ ନେବା ପାଇଁ ସବୁ ସୀମା ଟପି ଯାଇପାରେ, ଏ ହେଉଛି ତାର ଦୃଶ୍ୟ। ସହରର ମଝିରେ ଥିବା ଏକ ଆପାର୍ଟମେଣ୍ଟ ଉପରେ ସିଧାସଳଖ ରକେଟ ମାଡ଼ କରୁଛି ରୁଷ। ରକେଟ ମାଡ଼ରେ ସମ୍ପୂର୍ଣ୍ଣ ଅଞ୍ଚଳ ଧୂଆଁମୟ ହୋଇଯାଉଛି। ଘର ଭିତରକୁ ନିଆଁ ପିଣ୍ଡୁଳା ପଶି ଆସୁଛି ଆଉ ଘରଟି ନିମିଷକରେ ଧ୍ୱଂସାବଶେଷରେ ପରିଣତ ହେଉଛି। ରୁଷର ଆକ୍ରମଣ ପରେ ଧ୍ୱଂସାବଶେଷରେ ପରିଣତ ହୋଇଥିବା ଘର ଭିତରୁ ଯେଉଁ ସ୍ୱର ଶୁଭୁଛି ତାହା ହୁଏତ ବୁଝି ହେଉନାହିଁ, ହେଲେ ଲୋକମାନେ କେତେ ଭୟଭୀତ ହୋଇପଡ଼ିଛନ୍ତି ତାହା ବୟାନ କରୁଛି। ଚାରିପଟୁ ବିସ୍ଫୋରଣର ପ୍ରଚଣ୍ଡ ଶବ୍ଦ ଭିତରେ ବାରୁଦ ଗଦା ଉପରେ ବଞ୍ଚୁଥିବା ୟୁକ୍ରେନ୍ବାସୀଙ୍କ ଏ ହେଉଛି ବର୍ତ୍ତମାନର ସ୍ଥିତି, ଯାହାକୁ ଦୂରରୁ ରହି ଦେଖୁଛି ସାରା ବିଶ୍ୱ, କିନ୍ତୁ ନୀରବ। କିଭ୍ ସହର ଭିତରେ ରୁଷ ସେନାର ଟ୍ୟାଙ୍କର ଆହୁରି ଆତଙ୍କ ସୃଷ୍ଟି କରୁଛି, ଯେଉଁଠି ରାତି ପାହିଲେ ଲୋକଙ୍କ କୋଳାହଳ ଲାଗେ, ଗାଡ଼ି ମଟର ଯାଆସ କରେ। ଆଜି ସେହି ରାସ୍ତାରେ ଗଡୁଛି ଏକାଧିକ ସଂଖ୍ୟାରେ ଶତ୍ରୁ ରାଷ୍ଟ୍ରର ଟ୍ୟାଙ୍କର, ଯାହା ଅଳ୍ପ କିଛି ସମୟ ମଧ୍ୟରେ କିଭ୍କୁ ଦଖଲ କରି ନେବାର ଆଶଙ୍କା ସୃଷ୍ଟି ହୋଇଛି। ଅନ୍ୟପଟେ ରୁଷର ପ୍ରଚଣ୍ଡ ଆକ୍ରମଣ ସତ୍ତ୍ୱେ ଲଢ଼େଇ ଜାରି ରଖିବାକୁ ୟୁକ୍ରେନ୍ ରାଷ୍ଟ୍ରପତିଙ୍କ ବୟାନ ନୂଆ ସମୀକରଣ ସୃଷ୍ଟି କରିଛି। ୟୁକ୍ରେନ୍ ସେନା ଓ ରୁଷ ସେନା ମଧ୍ୟରେ ଯୁଦ୍ଧ ଅଧିକ ଦିନ ଚାଲିବାର ଆଶଙ୍କା ସୃଷ୍ଟି ହୋଇଛି।
Зараз в мережі дуже багато з'явилось фейкової інформації, що
ରୁଷ ବିରୋଧରେ ସିଧାସଳଖ ଯୁଦ୍ଧ କରିବାକୁ ଆମେରିକା ମନା କରିଥିଲେ ବି ୟୁକ୍ରେନ୍କୁ ଆର୍ଥିକ ସହାୟତାର ହାତ ବଢ଼ାଇଛନ୍ତି, ଯାହାକି ପୁଣି ଥରେ ୟୁକ୍ରେନ୍ ରାଷ୍ଟ୍ରପତିଙ୍କ ମନୋବଳକୁ ଦୃଢ଼ କରିଛି। ସେପଟେ ଜାତିସଂଘରେ ରୁଷ ବିରୋଧରେ ନିନ୍ଦା ପ୍ରସ୍ତାବ ଆସିଛି। ନିନ୍ଦା ପ୍ରସ୍ତାବକୁ 11ଟି ରାଷ୍ଟ୍ର ସମର୍ଥନ କରିଥିବା ବେଳେ ଭାରତ ଭୋଟ ଦେଇନାହିଁ ଏବଂ ଆଲୋଚନା ମାଧ୍ୟମରେ ଶାନ୍ତି ଫେରାଇ ଆଣିବାକୁ ଅପିଲ କରିଛି ଭାରତ, ଯାହାକି ପୁଣି ଥରେ ଭାରତ କେମିତି ଦ୍ୱନ୍ଦ୍ୱରେ ରହିଛି ତାକୁ ପଦାରେ ପକାଇଛି। Bureau report, Kanak news.
ଯୁଦ୍ଧର ଆତଙ୍କ ଭିତରେ କଟୁଛି ଦିନ। ୟୁକ୍ରେନ୍ରେ ଓଡ଼ିଆ ଛାତ୍ରଛାତ୍ରୀ ବଙ୍କର ଭିତରେ ଆଶ୍ରୟ ନେଉଥିବାର ଖବର ସାମ୍ନାକୁ ଆସୁଛି। ସାଇରନ୍ ବାଜିବା ମାତ୍ରେ ସେମାନେ ଯେକୌଣସି ମତେ ବେସମେଣ୍ଟ କିମ୍ବା ବଙ୍କର ଭିତରେ ଆଶ୍ରୟ ନେଉଛନ୍ତି। ଦେଖନ୍ତୁ ଏହି ରିପୋର୍ଟ।
ଆମ ଘର ସାମ୍ନାରେ ପୁରାପୁରି ବମଟା ପଡିଲା ଭାଇ। ଜଲ୍ଦି ଆମେ ଦୌଡୁଛେ ମେଟ୍ରୋ ଭିତରକୁ ହେଲା। ଓକେ भाई, इधर सामने गिरा है पूरा का पूरा, इधर सामने देख, किधर ये देख देख देख, चलते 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 मेट्रो चल।
ଆମେ ବିପଦରେ ଅଛୁ, ଆମକୁ ଉଦ୍ଧାର କର।
ସିଚୁଏସନ୍ ବହୁତ ହି ଖରାପ ହେଇ ଚାଲିଛି। ପ୍ଲିଜ୍ ଆମକୁ ଏଇଠୁ ଯେତେ ଯେତେ ଜଲ୍ଦି ହେବ ଆମକୁ ଉଦ୍ଧାର କରନ୍ତୁ ଏଇଠୁ। ପ୍ଲିଜ୍ ହେଲ୍ପ କରନ୍ତୁ ଇଭାକୁଏଟ୍ କରିବାରେ। ମୁଁ ଏଇଟା ରିକ୍ୱେଷ୍ଟ କରୁଛି ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ, ପ୍ଲିଜ୍ ହେଲ୍ପ।
ୟୁକ୍ରେନ୍ରେ ଫସିଥିବା ଓଡ଼ିଆ ଛାତ୍ରଛାତ୍ରୀ ସେମାନଙ୍କୁ ଉଦ୍ଧାର କରିବା ପାଇଁ ଅପିଲ କରୁଛନ୍ତି। ରାତି ହେଉ ବା ଦିନ, ୟୁକ୍ରେନ୍ରେ ଚାଲିଛି ବୋମାମାଡ଼। ବିପଦର ବାରୁଦରେ ବିତୁଛି ଦିନ। ଜୀବନ ବିକଳରେ କିଏ ମେଟ୍ରୋରେ ରାତି ବିତାଉଛି ତ ପୁଣି କିଏ ବଙ୍କର ଭିତରେ। ବୋମା ମାଡ଼ରେ ଦୋହଲି ଯାଉଛି ବଡ଼ ବଡ଼ ଅଟ୍ଟାଳିକା। କେଉଁ ବୋମା କେତେବେଳେ କାହା ଉପରେ ପଡ଼ିବ ତାହାର ଠିକଣା ନାହିଁ। ୟୁକ୍ରେନ୍ରେ ଡାକ୍ତରୀ ପଢ଼ୁଥିବା ଭାରତୀୟ ଛାତ୍ରଛାତ୍ରୀ ଭୟଭୀତ ହୋଇ ରହିଛନ୍ତି। ମୃତ୍ୟୁ ଭୟରେ ବଙ୍କର ଭିତରେ କଟୁଛି ସମୟ।
ଏଇଟା ହେଉଛି ଆମ ଫ୍ଲାଟ୍ର ଏଣ୍ଟ୍ରାନ୍ସ।
ଯେହେତୁ ଆମର ଇଭିନିଂରେ ହେଭି ଜୋରସେ ବମ୍ବିଂ ହେଇଛି, ତ ଆମକୁ ଏହା କୁହାଗଲା ଯେ ଯେତେ ଜଲ୍ଦି ପାରୁଛ ଫ୍ଲାଟ୍ର ଅଣ୍ଡରଗ୍ରାଉଣ୍ଡକୁ ଯାଅ।
ଆମେମାନେ ସବୁ ଏବେ ଯାଉଛୁ ବଙ୍କରରେ। ଏବେ ଯେହେତୁ ଆମକୁ କିଛି ଫାୟାରିଂର ସାଉଣ୍ଡ ଆସିଥିଲା ଆଣ୍ଡ ଏବେ ଯେହେତୁ ପ୍ରଶାସନ ତରଫରୁ ଆମକୁ କୁହାଯାଇଛି କି ବଙ୍କର୍ସରେ ରୁହ ୟା ଫିର୍ ଅଣ୍ଡରଗ୍ରାଉଣ୍ଡରେ ରୁହ, ଆମେ ଦେଖିପାରୁଛୁ ଯେମିତି ଏଣ୍ଟର କରୁଛୁ।
ତ ଆମେ ଏଠି ଖାଲି ଏକଲା ନାହୁଁ, ଏଠାକା ୟୁକ୍ରେନିଆନ୍ ସିଟିଜେନ୍ସ ବି ଅଛନ୍ତି।
ଆପଣମାନେ ଯେମିତି ଦେଖିପାରୁଥିବେ, ଏପଟେ ଅଛି ଟଏଲେଟ୍ ଅଛି ସେପଟେ, ମାନେ ଯେଉଁଠି ଯେତେ ଲୋକ ଏଠି ଅଛନ୍ତି ସମସ୍ତଙ୍କ ପାଇଁ ଟଏଲେଟ୍ର ବ୍ୟବସ୍ଥା ଅଛି ସେପଟେ। ଏଣ୍ଡ ଏପଟେ ଯେମିତି ଆପଣ ଦେଖିପାରୁଥିବେ, ଏପଟେ the kind of Indian citizens ଏପଟେ ଅଛନ୍ତି ଆଣ୍ଡ ସେପଟେ ରସିଆନ୍ ସିଟିଜନ୍ସ ଅଛନ୍ତି ଆଣ୍ଡ ସେପଟେ ସବୁ ସ୍ପେସ୍ ବନା ହେଇଛି।
ବାକି ସିଟିଜେନ୍ସ ରହୁଛନ୍ତି ଏପଟେ।
ୟୁକ୍ରେନ୍ର ପଶ୍ଚିମ ଭାଗରେ ଥିବା ଭାରତୀୟଙ୍କୁ ଉଦ୍ଧାର କରିବା ପାଇଁ ପ୍ରକ୍ରିୟା ଚାଲିଥିବା ବେଳେ ପୂର୍ବ ୟୁକ୍ରେନ୍ରେ ଥିବା ପ୍ରବାସୀ ଭାରତୀୟ ଏବେ ବି ଫସି ରହିଛନ୍ତି। ପୋଲାଣ୍ଡ ପହଞ୍ଚିଗଲେ ଭାରତ ଫେରିବାକୁ ସୁବିଧା ହେବ, କିନ୍ତୁ ଏଥିପାଇଁ 1200 କିଲୋମିଟର ରାସ୍ତା ଅତିକ୍ରମ କରିବାକୁ ହେବ, ଯାହା ବର୍ତ୍ତମାନ ପରିସ୍ଥିତିରେ ଯିବା ସମ୍ଭବପର ନୁହେଁ। ଯେଉଁମାନେ ଜୀବନକୁ ବାଜି ଲଗାଇ ସୀମା ଯାଏ ପହଞ୍ଚିଛନ୍ତି, ସେମାନଙ୍କୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡୁଛି। କିନ୍ତୁ କେତେବେଳେ ଭାରତ ଫେରିବେ ତାର ସୂଚନା କାହାରି ପାଖରେ ନାହିଁ।
ଏଇଠି ଲିମିଟେଡ୍ ଫୁଡ୍ ସପ୍ଲାଏ ଅଛି। ଗୋଟେ ଦିନକୁ ଆମକୁ ଥରେ ବି ପ୍ରପର ମିଲ୍ ମିଳୁଛି କି ନାହିଁ। ଇଭେନ୍ ବାହାରେ ସ୍ନୋଫଲ୍ ବି ହେଉଛି, ମାଇନସ୍ରେ ଟେମ୍ପରେଚର୍ ବି ଚାଲିଛି, ରାତିରେ ଶୋଇବାକୁ ବହୁତ ପ୍ରୋବ୍ଲେମ୍ ହେଉଛି।
ଏବେ ଏଇଟା ବି ଇନଫର୍ମେସନ୍ ଆସୁଛି ଯେ जब तक ୱାର୍ ସିଚୁଏସନ୍ ଠିକ୍ ହେଇନି, तब तक ଆମର ଇଭାକୁଏସନ୍ ବି ହେଇପାରିବନି।
ତ ଆମେ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛୁ କି ଆମକୁ ଜଲ୍ଦି ସେ ଜଲ୍ଦି ଇଭାକୁଏସନ୍ କରନ୍ତୁ।
ଦିନକୁ ଦିନ ପରିସ୍ଥିତି ଆହୁରି ସଙ୍କଟ ଭିତରକୁ ଠେଲି ହୋଇଯାଉଛି। ୟୁକ୍ରେନ୍ରେ ଥିବା ଭାରତୀୟ ଦୂତାବାସରେ ଅଧିକାରୀଙ୍କୁ ଘେରିଛନ୍ତି ଛାତ୍ରଛାତ୍ରୀ। କେବେ ସେମାନଙ୍କୁ ସ୍ୱଦେଶକୁ ଫେରାଇ ଅଣାଯିବ ପ୍ରଶ୍ନ କରୁଛନ୍ତି। ହେଲେ ଭାରତ ଫେରିବା ପାଇଁ ଦୂତାବାସ ତତ୍ପରତା ପ୍ରକାଶ କରୁନଥିବା ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ। ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।